ନବୀନଙ୍କର ମମତା ଯୋଜନାକୁ ହାତେଇ ନେଲେ ମୋଦି। ବନ୍ଦ ହେବ ନବୀନଙ୍କର ଯୋଜନା ଏବଂ ସେହି ସ୍ଥାନରେ ଆରମ୍ଭ ହେବ ମୋଦିଙ୍କ ଯୋଜନା। ମମତା ଯୋଜନା ବାବଦରେ ଗର୍ଭବତୀ ମହିଳାଙ୍କୁ ନବୀନ ଦେଉଥିଲେ 5000 ଟଙ୍କା। ଏବେ ନୂଆ ଯୋଜନା ଅନୁସାରେ ମୋଦି ଓ ନବୀନ ମିଶି ଦେବେ 6000 ଟଙ୍କା। ଆସନ୍ତା ଫେବୃଆରୀରୁ ଓଡ଼ିଶାର ଗର୍ଭବତୀ ମହିଳାଙ୍କୁ ମିଳିବ 5000 ପରିବର୍ତ୍ତେ 6000 ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ ସଚିବ ବିଶାଲ ଦେବ।
ଗର୍ଭବତୀ ମହିଳାଙ୍କୁ ନେଇ 2011ରୁ ନବୀନ ସରକାର ଆରମ୍ଭ କରିଥିବା ମମତା ଯୋଜନାକୁ ଛଡ଼ାଇ ନେଲେ ମୋଦି। ଏଣିକି ଏହା କେବଳ ଆଉ ନବୀନଙ୍କ ଯୋଜନା ହୋଇ ରହିବ ନାହିଁ। ଏହି ଯୋଜନା ବଦଳରେ ଲାଗୁ ହେବ ମୋଦିଙ୍କ ଯୋଜନା। ତେବେ ଏଥିରେ ଲାଭବାନ ହେବେ ସରକାରୀ ଡାକ୍ତରଖାନାରେ ପ୍ରସବ କରୁଥିବା ଗର୍ଭବତୀ ମହିଳା।
ସେ ତ କହିଥିଲେ ଫେବୃଆରୀ ମାର୍ଚ୍ଚରେ, ମାନେ ଫେବୃଆରୀ ଆରମ୍ଭ ହେଇଯିବ। ସୋ କରେଣ୍ଟ ଇୟର ଫେବୃଆରୀ ମାର୍ଚ୍ଚ 2 ମାସ, ବାକି ତ ନେକ୍ସଟ ଇୟର ଅନୱାର୍ଡ ରେଗୁଲାରଲି ଚାଲିବ। କିନ୍ତୁ ମୋଡାଲିଟିଜ୍ ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାଇ ନାହାନ୍ତି।
ବିମୁଦ୍ରାକରଣ ପରେ ଡିସେମ୍ବର 31 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ଗର୍ଭବତୀ ମହିଳାଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାପରେ ଓଡ଼ିଶାରେ 2011ରୁ ଆରମ୍ଭ ହୋଇଥିବା ମମତା ଯୋଜନାକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା।
ତେବେ ମହିଳା ଓ ଶିଶୁ ବିକାଶ ସଚିବ ଏନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ପୂର୍ବ ଯୋଜନାରେ ପରିବର୍ତ୍ତନ ଆସିବ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ନୂଆ ଯୋଜନା କାର୍ଯ୍ୟକାରୀ ହେବ।
ମମତା ଯୋଜନାରେ ନବୀନ ସରକାର ବର୍ଷକୁ ପ୍ରାୟ 230 କୋଟି ଟଙ୍କାର ସହାୟତା ବାଣ୍ଟୁଛନ୍ତି। ଆଉ ଏଥିରେ ଉପକୃତ ହେଉଛନ୍ତି ପ୍ରାୟ 5 ଲକ୍ଷ ଗର୍ଭବତୀ ମହିଳା। ମାତୃମୃତ୍ୟୁ ଓ ଶିଶୁ ମୃତ୍ୟୁ ହାର କମାଇବାରେ ଏହି ଯୋଜନା ସହାୟକ ହେଉଛି। ନୂଆ ଯୋଜନାର ମୋଡାଲିଟି ପାଇବା ନେଇ ରାଜ୍ୟ ସରକାର ଅପେକ୍ଷା କରିଥିବା ବେଳେ ତିନୋଟି କିସ୍ତିରେ ଗର୍ଭବତୀ ମହିଳାଙ୍କୁ 6000 ଟଙ୍କା ଯୋଗାଇ ଦେବା ପାଇଁ ନିୟମ ହୋଇଛି।
4-5 ଦିନ ତଳେ 23 ତାରିଖରେ ଗୋଟେ ଦିଲ୍ଲୀରେ ମିଟିଂ ହେଇଥିଲା। ତ ଭେରି ସବୁ ଷ୍ଟେଟ୍ସକୁ ଡକା ହେଇଥିଲା ତାଙ୍କର ଓପିନିଅନ୍ ଆଉ ଫିଡ଼ବ୍ୟାକ୍ ନେବାକୁ କି କେମିତି ଚାଲିବ, କେଉଁ ଡିପାର୍ଟମେଣ୍ଟ ଏଟା, ହେଲ୍ଥ କି WNCD କରିବ। ତାପରେ ସେ କହିଲେ ଡିଟେଲ୍ ମୋଡାଲିଟିଜ୍ ବି ଆମକୁ ପଠାଇବେ। ତ ସେ ମୋଡାଲିଟିଜ୍ ଗୁଡ଼ା ଆସିନି, କିନ୍ତୁ 60-40 ରେସିଓରେ ଏଇଟା ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାୟ ସବୁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଚାଲିଛି, 60-40 ସ୍କିମ୍ରେ ସେୟାରିଂରେ ଏଇଟା ଚାଲିବ।
ନୂଆ ଗାଇଡଲାଇନ ଅନୁସାରେ 100 ଟଙ୍କାରୁ ମୋଦି ଦେବେ 60 ଟଙ୍କା ଆଉ ନବୀନ ଦେବେ 40 ଟଙ୍କା। ଅର୍ଥାତ୍ ଏହି ଯୋଜନାରେ ମୋଦି ଦେବେ 3600 ଟଙ୍କା, ନବୀନ ଦେବେ 2400 ଟଙ୍କା।
ନବୀନଙ୍କ ଭୋଟ ହାତେଇବା ପାଇଁ ମୋଦିଙ୍କ ବିଜେପି ସରକାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିବା ଦେଖାଯାଉଛି। ସବୁ ଶ୍ରେୟ ନବୀନଙ୍କୁ ଦେବାକୁ ଚାହୁଁନି ବିଜେପି। ଆଗାମୀ ଦିନରେ ଭୋଟ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।